ରାଗିଗଲେ ରୋହିତ ଶର୍ମା, ଖୁବ୍ ଜୋରରେ ଭାଇରାଲ ହେଉଛି ଭିଡ଼ିଓ। ତେବେ କେକେଆର୍ ବିପକ୍ଷ ମୁମ୍ବାଇ ଇଣ୍ଡିଆନ୍ସର ମ୍ୟାଚ୍ ପୂର୍ବରୁ ରୋହିତ ଶର୍ମାଙ୍କର ଏକ ଭିଡ଼ିଓ ରେକର୍ଡ ହୋଇ ଭାଇରାଲ ହୋଇଥିଲା। ଏହାକୁ ଷ୍ଟାର ସ୍ପୋର୍ଟସ ଚଳାଇଥିଲେ। ରୋହିତ ଶର୍ମାଙ୍କର ଏହି କଥାବାର୍ତ୍ତା କେକେଆର୍ ସହାୟକ କୋଚ୍ ଅଭିଷେକ ନାୟରଙ୍କ ସହିତ ହୋଇଥିଲା। କେକେଆର୍ ମଧ୍ୟ ଏହାକୁ ରେକର୍ଡ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛି ଏବଂ ପରେ ଡିଲିଟ୍ କରିଛି। ଷ୍ଟାର ସ୍ପୋର୍ଟସ ଏହାକୁ ଟିଭିରେ ଚଳାଇଛନ୍ତି। ମୁମ୍ବାଇର ଅଭିଯାନ ସମାପ୍ତ ହେବା ପରେ ବର୍ତ୍ତମାନ ରୋହିତ ଶର୍ମା କହିଛନ୍ତି ଯେ ଚ୍ୟାନେଲ ତାର ନିଜସ୍ୱତା ଉଲ୍ଲଂଘନ କରିଛି। ତାଙ୍କ କହିବା ପରେ ମଧ୍ୟ ଚ୍ୟାନେଲ ଭିଡ଼ିଓ କରିଛନ୍ତି ଏବଂ ଚ୍ୟାନେଲରେ ବି ଚଲାଇଛନ୍ତି। ମୋ ପ୍ରାଇଭେଟ୍ କଥାବାର୍ତ୍ତା ସମୟରେ ଏହି ଭିଡ଼ିଓ କରିଛନ୍ତି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ରୋହିତ ଲେଖିଛନ୍ତି ଯେ କ୍ରିକେଟରମାନଙ୍କ ଜୀବନ ଏଭଳି ହସ୍ତକ୍ଷେପପୂର୍ଣ୍ଣ ହୋଇଯାଇଛି ଯେ ଯାହାକି ଆମର ପ୍ରତ୍ୟେକ ପଦକ୍ଷେପକୁ ଏବଂ କଥାବାର୍ତ୍ତାକୁ ରେକର୍ଡ କରାଯାଉଛି, ଯାହାକି ଆମ ନିଜ ସାଙ୍ଗମାନଙ୍କ ସହ ଏବଂ ସହକର୍ମୀମାନଙ୍କ ସହ ଏବଂ ଟ୍ରେନିଂ ସମୟରେ ବା ମ୍ୟାଚ୍ ଦିନରେ ଏକାନ୍ତରେ କଥାବାର୍ତ୍ତା ହେବା ସମୟରେ ଏଭଳି ଘଟୁଛି। ତେବେ ଭାରତୀୟ କ୍ୟାପ୍ଟେନ୍ ଆଗକୁ ଲେଖିଛନ୍ତି ଯେ ଷ୍ଟାର ସ୍ପୋର୍ଟସଙ୍କ ସହ ମୋ କଥାବାର୍ତ୍ତା ରେକର୍ଡ ନ କରିବା ପରେ ମଧ୍ୟ ସେମାନେ ଭିଡ଼ିଓ କରି ଅନ୍ ଏୟାର କରିଦେଇଛନ୍ତି। ଏହା ବ୍ୟକ୍ତିତ୍ୱକୁ ଉଲ୍ଲଂଘନ କରୁଛି। ବିଶେଷ କରି କଣ୍ଟେଣ୍ଟ ଏବଂ ଭ୍ୟୁଜ୍କୁ ଧ୍ୟାନରେ ରଖି ଚଳାଯାଉଥିବା ଜିନିଷରେ ଗୋଟିଏ ଦିନ କ୍ରିକେଟର, ଫ୍ୟାନ୍ସ ଏବଂ କ୍ରିକେଟ ମଧ୍ୟରେ ଭରସା ଭାଙ୍ଗିଯିବ। ଟ୍ରେନିଂ ସମୟରେ ରୋହିତ ଶର୍ମା ଏବଂ ଅଭିଷେକ ନାୟର କଥା ହେଉଥିଲେ। ରୋହିତ ମୁମ୍ବାଇ ଇଣ୍ଡିଆନ୍ସକୁ ମନ୍ଦିର ବୋଲି କହି, ଏହି ମନ୍ଦିରକୁ ମୁଁ କରିଛି, ଏଠାରେ ଜିନିଷ ବଦଳୁଛି, ମୋର କ'ଣ ଅଛି ଭାଇ, ଏହା ତ ମୋର ଲାଷ୍ଟ ଅଟେ। ରୋହିତ ଏବଂ ନାୟରଙ୍କ ଏହି କଥାବାର୍ତ୍ତା ରେକର୍ଡ କରାଯାଇଥିଲା, ଯାହାକି ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ରୋହିତ ରାଗିଯାଇଛନ୍ତି। ତେବେ ଖେଳ ଦୁନିଆର ଏଭଳି ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଭିଡ଼ିଓ କେମିତି ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସାଙ୍ଗମାନଙ୍କ ସହ ସେୟାର କରିନିଅନ୍ତୁ। ଆଉ ଆମର ଏଇ ନୂଆ ଚ୍ୟାନେଲଟିକୁ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।